ସେଇଠି ପ୍ରଥମ କରିକି ମୋ କାନରେ ତାଙ୍କର ସ୍ୱର ବାଜିଥିଲା, ସେଇ କମଳ ଦେଶର ରାଜକୁମାର। ସେଇ ଗୀତ ଆଜି ବି ମୋର ମନେ ଅଛି। ସେଇଠି ପ୍ରତ୍ୟେକଟି ଜିନିଷ, ସେ କଳିଙ୍ଗା ଘାଟି ଉପରେ ଗୋଟେ ଗେଷ୍ଟ ହାଉସ୍ ଥିଲା। ଅଭିନେତା ହିସାବରେ ତ ଏ ପରିବାରର ଗୋଟେ ସଦସ୍ୟ, କିନ୍ତୁ ଅଭିନେତାରୁ ଯଦି ବହୁତ ପଛକୁ ମୁଁ ଫେରିଯିବି, ମୋର ଯାହା ମନେ ପଡ଼ୁଛି, ମୋତେ ସେତେବେଳକୁ ହୁଏତ 6 ବର୍ଷ ବୟସ ହେଇଥିଲା। ବାପାଙ୍କ ସାଙ୍ଗରେ ଆମର MKCG medical college ତରଫରୁ ଆମେ ସବୁ କଳିଙ୍ଗା ଘାଟି ଯାଇଥିଲୁ ବାପାଙ୍କ ସାଙ୍ଗରେ, ମୁଁ, ମୋ ଭଉଣୀ। ମୋର ପ୍ରଥମ ଦେଖା ସେଇଠି ହେଇଥିଲା ପ୍ରଫୁଲ୍ଲ ବାବୁଙ୍କ ସହିତ। ତାଙ୍କର ସେଇଠି ତାଙ୍କୁ ଡକା ହେଇଥିଲା ଗୀତ ପରିବେଷଣ କରିବା ପାଇଁ। ସେଇଠି ପ୍ରଥମ କରିକି ମୋ କାନରେ ତାଙ୍କର ସ୍ୱର ବାଜିଥିଲା, ସେଇ କମଳ ଦେଶର ରାଜକୁମାର। ସେଇ ଗୀତ ଆଜି ବି ମୋର ମନେ ଅଛି। ସେଇଠି ପ୍ରତ୍ୟେକଟି ଜିନିଷ, ସେ କଳିଙ୍ଗା ଘାଟି ଉପରେ ଗୋଟେ ଗେଷ୍ଟ ହାଉସ୍ ଥିଲା, ସେଇଠି ଦେଖା ହେଇଥିଲା। ସେଇଠି ତ ମୁଁ ଜାଣିନଥିଲି ଯେ ଏମିତି ମୋର ଯାତ୍ରା ରହିବ, ଏ ପରିବାରର ଗୋଟେ ସଦସ୍ୟ ହେବି ଏବଂ ପୁଣି ଆଜି ତାଙ୍କର ମହାପ୍ରୟାଣରେ ପୁଣି ଆସିକି ମୋତେ ଯୋଗ ଦେବାକୁ ପଡ଼ିବ। ଏଇଟା ତ ମୋ ଚିନ୍ତାର ବାହାରେ। କଷ୍ଟ ତ ହେଉଛି, ଯେଉଁମାନେ ଚାଲି ଯାଉଛନ୍ତି ଛାଡ଼ିକି, ସେ ସ୍ଥାନ ତ ଆଉ ପୂରଣ କରିହେବନି। ଏସବୁ ଗୋଟେ ଗୋଟେ ଅଧ୍ୟାୟର ଶେଷ, କିନ୍ତୁ ସେଇ ସ୍ମୃତିକୁ ନେଇକି ଆମକୁ ଆଗକୁ ଚାଲିବାକୁ ପଡ଼ିବ। କଷ୍ଟ ତ ବହୁତ, କିନ୍ତୁ କ'ଣ କରିବା? ଅନେକ ଅନେକ ସ୍ମୃତି ରହିଛି। ବହୁତ ସମୟରେ ଦେଖା ହୁଏ, ବହୁତ ସମୟରେ ବହୁତ ଭଲ ପାଇବା ପାଇଛି, ବହୁତ ଆଶୀର୍ବାଦ ପାଇଛି। ସବୁବେଳେ ଗୋଟେ ପ୍ରେରଣା ଥାଏ। କାଲି ସନ୍ଧ୍ୟାବେଳେ ଗୋଟେ ଫଙ୍କସନ୍ରେ ଦେଖା ହେଲା ପ୍ରଣବ ବାବୁଙ୍କ ସହିତ। ସେଇଠି ମୁଁ କଥା ହେଉଥିଲି ପ୍ରଫୁଲ୍ଲ ବାବୁଙ୍କ ବିଷୟରେ, ସେଇ ସ୍ମୃତିଚାରଣ କରୁଥିଲୁ ବସିକି ଟିକେ 2 ମିନିଟ୍ ବସିକି, ଖୋକା ଭାଇଙ୍କର, ପ୍ରଫୁଲ୍ଲ ବାବୁଙ୍କର, ବାଳକୃଷ୍ଣ ବାବୁ, ଏମିତି ସବୁ କଥା ହଉ ହଉକା କିଛି କାଲି ହିଁ ମନେ ପକାଉଥିଲୁ ଆମେ। ଦେଖନ୍ତୁ, ଆଜି ସକାଳେ ଆମେ ତାଙ୍କର ଅନ୍ତିମ ଯାତ୍ରାରେ ଆସିକି ଯୋଗ ଦେଉଛେ। ସୋ କ'ଣ କହିପାରିବି, ଆଉ କିଛି ଶବ୍ଦ ହିଁ ନାହିଁ ମୋ ପାଖରେ।